ଓଡ଼ିଶା ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ଆସିବ ବଡ଼ ପରିବର୍ତ୍ତନ। ବିଜେପି ସରକାର ପୁଣି ଥରେ ସ୍କୁଲ ପିଲାଙ୍କ ପାଇଁ ଲାଗୁ କରିବାକୁ ଯାଉଛନ୍ତି ନୂଆ ନିୟମ। ପ୍ରଥମେ ୟୁନିଫର୍ମ, I card O school ଗୃହର ରଙ୍ଗ ପରିବର୍ତ୍ତନରେ ସୀମିତ ରହିନାହିଁ ବିଜେପି ସରକାରର ଯୋଜନା। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସମସ୍ତଙ୍କୁ ଅବାକ କରିଦେଇଛି। ଯଦି ଆପଣ ଜଣେ ଛାତ୍ର କିମ୍ବା ଅଭିଭାବକ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ତେବେ କ'ଣ ରହିଛି ଏହି ନୂଆ ଘୋଷଣା, ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ହାଇପ୍ କରିଦିଅନ୍ତୁ। ଆଉ ଚଳିବ ନାହିଁ ପୁରୁଣା ପାଠ, ଆଉ ଚଳିବ ନାହିଁ ପୁରୁଣା ବହି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ, ହଁ ଆଜ୍ଞା, କ୍ଲାସ୍ 1 ଠାରୁ କ୍ଲାସ୍ 12 ପର୍ଯ୍ୟନ୍ତ ସମସ୍ତ ବହିକୁ ବଦଳାଇବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ତେବେ କେବେଠାରୁ ମିଳିବ ନୂଆ ବହି? କ'ଣ ରହିବ ନୂଆ ସିଲାବସ୍? ବିରୋଧୀ ଦଳ କାହିଁକି ଏହାକୁ ଶିକ୍ଷାର ଗୌରୀକରଣ ବୋଲି କହୁଛନ୍ତି? କ'ଣ ଏଥିରେ ଓଡ଼ିଆ ଭାଷା ସାହିତ୍ୟ ଉପରେ ଖୁବ୍ ପ୍ରଭାବ ପଡ଼ିବ କି? ଦେଖନ୍ତୁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପିଲାମାନେ ଆଉ ପୁରୁଣା ସିଲାବସ୍ରେ ପଢ଼ିବେନି। ବିଧାନସଭାରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନର ବହିଗୁଡ଼ିକ ଆଉଟଡେଟେଡ୍ ବା ପୁରୁଣା ହୋଇଗଲାଣି। ତେଣୁ ଏନ୍ଇପି ବା ଜାତୀୟ ଶିକ୍ଷାନୀତି ଅନୁସାରେ ନୂଆ ବହି ତିଆରି ହେବ। ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ ସରିଛି। ତେବେ ଡରନ୍ତୁ ନାହିଁ, ଏହା କାଲିଠାରୁ ଲାଗୁ ହେବନି, ବରଂ ଫେଜ୍ ବାଇ ଫେଜ୍ ପର୍ଯ୍ୟାୟକ୍ରମେ ଏଗୁଡ଼ିକ ଆସିବ। ମାନେ ଧୀରେ ଧୀରେ ପୁରୁଣା ବହି ରିପ୍ଲେସ୍ ହେବ। ଏଠାରେ ବିଜେପି ବିଧାୟକଙ୍କ କହିବା କଥା ହେଲା, ଆମ ପିଲାମାନେ ଏତେ ଦିନ ଧରି କେବଳ ମୋଗଲ ସାମ୍ରାଜ୍ୟ କଥା ପଢ଼ୁଥିଲେ, ଏବେ ଆମ ନିଜ ମାଟିର ବୀରପୁତ୍ରଙ୍କ କଥା ପଢ଼ିବା ଦରକାର। ଅନ୍ୟପଟେ ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ଏହା ପାଠର ଗୌରୀକରଣ। କଂଗ୍ରେସ ଆହୁରି ଗୋଟିଏ ପାଦ ଆଗକୁ ଯାଇ କହିଛି, ଆଜ୍ଞା ବହି ପଛେ ବଦଳାନ୍ତୁ, ଆଗ ସ୍କୁଲର ମାଷ୍ଟର ନିଯୁକ୍ତି କରନ୍ତୁ। ତେବେ ଯାହା ବି ହେଉ, ସରକାର କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାର ସଂସ୍କୃତି ଓ ଭୂଗୋଳ ଏବେ ବହିରେ ପ୍ରାୟୋରିଟି ପାଇବ। ଏସବୁ ଭିତରେ ଗୋଟିଏ ବହୁତ ବଢ଼ିଆ ଖବର ମଧ୍ୟ ଆସିଛି। କେବଳ ସିଲାବସ୍ ବଦଳୁନି, ସୁବିଧା ବି ବଦଳୁଛି। ସରକାର ଘୋଷଣା କରିଛନ୍ତି ଯେ ଏଣିକି ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ମିଳିବ। କେବଳ ସେତିକି ନୁହେଁ, ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ ବସ୍ ଭଡ଼ା ମଧ୍ୟ ଫ୍ରି ହେବ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ମତରେ ସିଲାବସ୍ ବଦଳିବା ଜରୁରୀ ନା ସ୍କୁଲ ଶିକ୍ଷକ ନିଯୁକ୍ତି ଜରୁରୀ? ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରି ସମସ୍ତଙ୍କୁ ଏହି ଅପଡେଟ୍ଟି ଜଣାଇ ଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।